କିନ୍ତୁ ସରପଞ୍ଚ ଚାମେଲି ଓଝାଙ୍କୁ ତାଙ୍କ ନିଜ ପଞ୍ଚାୟତରେ ବିରୋଧ କରିଛନ୍ତି ଲୋକେ। ସରପଞ୍ଚଙ୍କ ଆଚରଣରେ ସାରା ଦେଶରେ ତିଖିରି ବଦନାମ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଆଜି ତିଖିରି ପଞ୍ଚାୟତର ଧନିଆପଡ଼ା ଗାଁର ଲୋକମାନେ ବଜ୍ର ମହାକାଳୀ ମନ୍ଦିରରେ ସମିତି ସଭ୍ୟା ଅରୁଣା ରାଉତଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ।
କହିଲେ କି ଲୋକ ଠିକାଦାରମାନଙ୍କୁ ଯେଉଁ କାମ ଦେଇଥିଲି ତାଙ୍କ ସେମାନେ ମୋତେ ବସେଇ ଉଠେଇ ଦେଉନାହାନ୍ତି, ପଇସା ମିଳୁନି ବୋଲି ତାଙ୍କର ମୋତେ ମୋ ବାରମ୍ବାର ଆସି।
ପଞ୍ଚାୟତରେ 1.5 କୋଟି ଟଙ୍କାର କାମ ହୋଇଥିବା ବେଳେ କିଛି କାମ ହେଉନାହିଁ ବୋଲି ସରପଞ୍ଚ ଅଭିଯୋଗ କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ପଞ୍ଚାୟତର ବିଭିନ୍ନ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବାର ନେଇ ପୂର୍ବରୁ ସମିତି ସଭ୍ୟ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ
ଯଦି ତମେ ଲୋକମାନଙ୍କ ପାଇଁ କାମ କରିଥିଲ, ତମକୁ ଲୋକ ଈର୍ଷାରେ ସହିପାରୁନାହାନ୍ତି। ଯଦି କାମ କରିଛ, ତାହେଲେ ଲୋକମାନେ ତ ତମକୁ ଭଲ ପାଇବା କଥା।
ସେ କହିଲେ କି ଲୋକ ଠିକାଦାରମାନଙ୍କୁ ଯେଉଁ କାମ ଦେଇଥିଲି ତାଙ୍କ ସେମାନେ ମୋତେ ବସେଇ ଉଠେଇ ଦେଉନାହାନ୍ତି, ପଇସା ମିଳୁନି ବୋଲି ତାଙ୍କର ମୋତେ ମୋ ବାରମ୍ବାର ଆସି।
ଗ୍ରହଣ କରାଗଲା ନାହିଁ। ତେଣୁ ପଞ୍ଚାୟତରେ ହୋଇଥିବା ସମସ୍ତ ଦୁର୍ନୀତିର ତଦନ୍ତ କରିବା ସହ ପଞ୍ଚାୟତରେ ଅଡିଟ୍ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ରାଜନୈତିକ ଉଦ୍ଦେଶ୍ୟ ରଖି ସରପଞ୍ଚ ମହାକାଳପଡ଼ା ବିଧାୟକଙ୍କୁ ବଦନାମ କରୁଥିବା ଅଭିଯୋଗ କରିଛନ୍ତି।
ଯଦି ତମେ ଲୋକମାନଙ୍କ ପାଇଁ କାମ କରିଥିଲ, ତମକୁ ଲୋକ ଈର୍ଷାରେ।
ସେ କହିଲେ କି ମାନେ ଆମ ସରପଞ୍ଚ କହିଲେ କି MLA ମୋତେ ଫେଭର ମାଗୁଛନ୍ତି। ଆମେ ଟିକେ ସେଇଟା ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ ଯେ MLA ଫେଭର କେତେବେଳେ ମାଗିଲେ, ସେ ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ ଏବେ ମାଗିଲେ ଫେଭର? ଯଦି ତାଙ୍କୁ ଆଗରୁ ଫେଭର ମାଗୁଥିଲେ, ସେ ତାର ତଥ୍ୟ ପ୍ରମାଣ କ'ଣ ପାଇଁ ଦେଲେନି? ସେ ତ ସବୁ ଜିନିଷ ମାନେ ସବୁ ଟାଇମ୍ରେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ତାହେଲେ ସେ ଜିନିଷଟାକୁ ଆଗରୁ କ'ଣ ପାଇଁ ଜଣାଉନଥିଲେ? ମୁଁ ଚାହୁଁଛି ଆମ ପଞ୍ଚାୟତରେ ସ୍ୱତନ୍ତ୍ର ଅଡ଼ିଟ୍ କରାଯାଉ। ସେ ଯେଉଁ କହୁଛନ୍ତି ଆମେ 24 ଘଣ୍ଟା ଦେଉଛୁ ସେବା, 24 ଘଣ୍ଟାଟା କ'ଣ ସେବା ଦେଉଛନ୍ତି ଆମ ଗାଁରେ, ସେଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ।
କିଏ ଡାକିଛି ମୁଁ ଜାଣିନି, କିନ୍ତୁ କଥା ହେଉଛି କ'ଣ, ଆଜି ଚାମେଲି ଯେଉଁ ହାଇଲାଇଟ୍ ହେଇଛି, ଯେଉଁ ମଦ ଭାଟି ଭାଙ୍ଗିଲା, ତିଖିରେ କେତେ ଜଳା ଫ୍ୟାକ୍ଟ୍ରି ତିଆରି ହେଉଛି, ତାକୁ ଭାଙ୍ଗି ପାରିଛି? ତାଙ୍କ ସହଯୋଗରେ ଗୋଟେ ହାଇଲାଇଟ୍ ହେଇଗଲା କ'ଣ, ମୁଁ ଗୋଟେ ମଦ ଭାଟି ଭାଙ୍ଗିଥିଲି। ମୁଁ ଯାହା କହୁଛି ଆଜ୍ଞା ଠିକ୍ କି ଭୁଲ କୁହନ୍ତୁ। ଯେଉଁ ଚାମେଲି ଯେଉଁ ବର୍ତ୍ତମାନ ସରପଞ୍ଚ, ତାର କ'ଣ ସ୍ଥିତି ଅଛି, ଅତୀତରେ ତା କ'ଣ ତାର ଥିଲା, କେହି ହଇରାଣ କରୁନାହାନ୍ତି। ଏଗୁଡ଼ା ସିଏ ଗୁଡ଼ା ପ୍ରହସନ, କିଏ କ'ଣ ନ କହିବ ଆଜ୍ଞା, ଏଗୁଡ଼ା ପ୍ରହସନ ନୁହେଁ।
କିନ୍ତୁ ସରପଞ୍ଚ ଚାମେଲି ଓଝାଙ୍କୁ ତାଙ୍କ ନିଜ ପଞ୍ଚାୟତରେ ବିରୋଧ କରିଛନ୍ତି ଲୋକେ। ସରପଞ୍ଚଙ୍କ ଆଚରଣରେ ସାରା ଦେଶରେ ତିଖିରି ବଦନାମ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଆଜି ତିଖିରି ପଞ୍ଚାୟତର ଧନିଆପଡ଼ା ଗାଁର ଲୋକମାନେ ବଜ୍ର ମହାକାଳୀ ମନ୍ଦିରରେ ସମିତି ସଭ୍ୟା ଅରୁଣା ରାଉତଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ।
କହିଲେ କି ଲୋକ ଠିକାଦାରମାନଙ୍କୁ ଯେଉଁ କାମ ଦେଇଥିଲି ତାଙ୍କ ସେମାନେ ମୋତେ ବସେଇ ଉଠେଇ ଦେଉନାହାନ୍ତି, ପଇସା ମିଳୁନି ବୋଲି ତାଙ୍କର ମୋତେ ମୋ ବାରମ୍ବାର ଆସି।
ପଞ୍ଚାୟତରେ 1.5 କୋଟି ଟଙ୍କାର କାମ ହୋଇଥିବା ବେଳେ କିଛି କାମ ହେଉନାହିଁ ବୋଲି ସରପଞ୍ଚ ଅଭିଯୋଗ କରିବା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ପଞ୍ଚାୟତର ବିଭିନ୍ନ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବାର ନେଇ ପୂର୍ବରୁ ସମିତି ସଭ୍ୟ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ
ଯଦି ତମେ ଲୋକମାନଙ୍କ ପାଇଁ କାମ କରିଥିଲ, ତମକୁ ଲୋକ ଈର୍ଷାରେ ସହିପାରୁନାହାନ୍ତି। ଯଦି କାମ କରିଛ, ତାହେଲେ ଲୋକମାନେ ତ ତମକୁ ଭଲ ପାଇବା କଥା।
ସେ କହିଲେ କି ଲୋକ ଠିକାଦାରମାନଙ୍କୁ ଯେଉଁ କାମ ଦେଇଥିଲି ତାଙ୍କ ସେମାନେ ମୋତେ ବସେଇ ଉଠେଇ ଦେଉନାହାନ୍ତି, ପଇସା ମିଳୁନି ବୋଲି ତାଙ୍କର ମୋତେ ମୋ ବାରମ୍ବାର ଆସି।
ଗ୍ରହଣ କରାଗଲା ନାହିଁ। ତେଣୁ ପଞ୍ଚାୟତରେ ହୋଇଥିବା ସମସ୍ତ ଦୁର୍ନୀତିର ତଦନ୍ତ କରିବା ସହ ପଞ୍ଚାୟତରେ ଅଡିଟ୍ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ରାଜନୈତିକ ଉଦ୍ଦେଶ୍ୟ ରଖି ସରପଞ୍ଚ ମହାକାଳପଡ଼ା ବିଧାୟକଙ୍କୁ ବଦନାମ କରୁଥିବା ଅଭିଯୋଗ କରିଛନ୍ତି।
ଯଦି ତମେ ଲୋକମାନଙ୍କ ପାଇଁ କାମ କରିଥିଲ, ତମକୁ ଲୋକ ଈର୍ଷାରେ।
ସେ କହିଲେ କି ମାନେ ଆମ ସରପଞ୍ଚ କହିଲେ କି MLA ମୋତେ ଫେଭର ମାଗୁଛନ୍ତି। ଆମେ ଟିକେ ସେଇଟା ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ ଯେ MLA ଫେଭର କେତେବେଳେ ମାଗିଲେ, ସେ ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ ଏବେ ମାଗିଲେ ଫେଭର? ଯଦି ତାଙ୍କୁ ଆଗରୁ ଫେଭର ମାଗୁଥିଲେ, ସେ ତାର ତଥ୍ୟ ପ୍ରମାଣ କ'ଣ ପାଇଁ ଦେଲେନି? ସେ ତ ସବୁ ଜିନିଷ ମାନେ ସବୁ ଟାଇମ୍ରେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ତାହେଲେ ସେ ଜିନିଷଟାକୁ ଆଗରୁ କ'ଣ ପାଇଁ ଜଣାଉନଥିଲେ? ମୁଁ ଚାହୁଁଛି ଆମ ପଞ୍ଚାୟତରେ ସ୍ୱତନ୍ତ୍ର ଅଡ଼ିଟ୍ କରାଯାଉ। ସେ ଯେଉଁ କହୁଛନ୍ତି ଆମେ 24 ଘଣ୍ଟା ଦେଉଛୁ ସେବା, 24 ଘଣ୍ଟାଟା କ'ଣ ସେବା ଦେଉଛନ୍ତି ଆମ ଗାଁରେ, ସେଇଟା ଟିକେ ଆମେ ଜାଣିବାକୁ ଚାହୁଁଛୁ।
କିଏ ଡାକିଛି ମୁଁ ଜାଣିନି, କିନ୍ତୁ କଥା ହେଉଛି କ'ଣ, ଆଜି ଚାମେଲି ଯେଉଁ ହାଇଲାଇଟ୍ ହେଇଛି, ଯେଉଁ ମଦ ଭାଟି ଭାଙ୍ଗିଲା, ତିଖିରେ କେତେ ଜଳା ଫ୍ୟାକ୍ଟ୍ରି ତିଆରି ହେଉଛି, ତାକୁ ଭାଙ୍ଗି ପାରିଛି? ତାଙ୍କ ସହଯୋଗରେ ଗୋଟେ ହାଇଲାଇଟ୍ ହେଇଗଲା କ'ଣ, ମୁଁ ଗୋଟେ ମଦ ଭାଟି ଭାଙ୍ଗିଥିଲି। ମୁଁ ଯାହା କହୁଛି ଆଜ୍ଞା ଠିକ୍ କି ଭୁଲ କୁହନ୍ତୁ। ଯେଉଁ ଚାମେଲି ଯେଉଁ ବର୍ତ୍ତମାନ ସରପଞ୍ଚ, ତାର କ'ଣ ସ୍ଥିତି ଅଛି, ଅତୀତରେ ତା କ'ଣ ତାର ଥିଲା, କେହି ହଇରାଣ କରୁନାହାନ୍ତି। ଏଗୁଡ଼ା ସିଏ ଗୁଡ଼ା ପ୍ରହସନ, କିଏ କ'ଣ ନ କହିବ ଆଜ୍ଞା, ଏଗୁଡ଼ା ପ୍ରହସନ ନୁହେଁ।